ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଓଡ଼ଗାଁ ଇଣ୍ଡୋର ଷ୍ଟାଡିୟମଠାରେ ବିଶିଷ୍ଟ ମହଯୋଗୀ ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ଅବସରରେ ତାଙ୍କର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ସମାରୋହରେ ବିଶିଷ୍ଟ ପରିବେଶବିତ୍ ତଥା ଶ୍ରୀ ଅରବିନ୍ଦ ସଚେତନ କମିଟିର ବ୍ଲକ ସଭାପତି ସୁକାନ୍ତ ଚୌଧୁରୀଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବ୍ଲକ ଅଧ୍ୟକ୍ଷା ମମତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଲୋକନାଥ ସାହୁ, ଡକ୍ଟର ଜ୍ଞାନଜ୍ୟୋତି ଦାସ, ଅଧିବାସ ପଣ୍ଡା, ରାଜକିଶୋର ନାୟକ, ଶିକ୍ଷକ ପଞ୍ଚାନନ ପଣ୍ଡା ପ୍ରମୁଖ ଯୋଗଦେଇ ଶ୍ରୀ ଶ୍ରୀ ଅରବିନ୍ଦଙ୍କର ସମାଜ ପ୍ରତି ଥିବା ଅବଦାନ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଏବଂ ଲୋକହିତକର କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଭାପତି ସୁକାନ୍ତ ଚୌଧୁରୀ ଘୋଷଣା କରିଛନ୍ତି। ଏହି 2 ବର୍ଷ ଭିତରେ ଉକ୍ତ କମିଟି ଘରକୁ ଘର ବୁଲି ଶ୍ରୀ ଅରବିନ୍ଦଙ୍କର ସ୍ୱାଧୀନତା ତ୍ୟାଗର ବାଣୀର ପ୍ରଚାର କରିବା ସହିତ ଗଛ ଲଗାଇ ପରିବେଶର ସୁରକ୍ଷା କରିବା ଦିଗରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ସନ୍ତୋଷ ସାହୁ, ରବୀନ୍ଦ୍ର ପଟ୍ଟନାୟକ, କଳ୍ପନା ପାଣିଗ୍ରାହୀ, ଶିକ୍ଷକ ଯଶୋବନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ଶ୍ରୀ ଅରବିନ୍ଦଙ୍କର ଗୁଣଗାନ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।